ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆସିଥିଲୁ, 2 ଦିନ ପାଖାପାଖି ରହିଗଲୁ। ସମସ୍ତଙ୍କୁ ୱେଟ୍ କରିଥିଲୁ, ସମସ୍ତେ କିନ୍ତୁ ଆସିଲେନି, ସେଥିପାଇଁ ଦୁଃଖ ଟିକେ ଲାଗିଲା। ଆଉ ମୋ ସହିତ ଏବେ ଅଛି ସତ୍ୟ ଆଉ ସଚିନ ଭାଇ ଅଛି, ସିଏ ଆସୁଛି। ଆଉ ସମସ୍ତେ ପଳେଇଗଲେ, ଆମେ ଏବେ ଲାଷ୍ଟ ରହୁଛୁ। ଆଉ ଏବେ ଆମେ ଯାଉଛୁ। ଆଉ ଏବେ ଆପଣ ଦେଖୁଛନ୍ତି, ଏବେ ଆମ ସଚିନ ଭାଇ ଅଛି। ଏହି ଆମର ସାହା ଭରସା ଥିଲା ଲାଷ୍ଟ ମୋମେଣ୍ଟରେ, ଯିଏ ଆମର ଶାଗ ଦେଉଥିଲା। ଆଉ
ସମସ୍ତେ ଛାଡ଼ିକି ପଳେଇଗଲେ।
ସମସ୍ତେ ଛାଡ଼ିକିନା ପଳେଇଗଲେ। ଏଇ ଅଛି ଆଉ ଆମେ ଇଏ ଆମ ଥିଲା, ଆମକୁ ଜଗିଥିଲା, ଛୋଟ ପିଲା ବୋଲି ଆମକୁ ଜଗିଥିଲା ଆଗ କରୁ ଜଗତସିଂହପୁର।
ଆମ ଥିଲା।
ଆଉ ଏବେ ଆମେ ପଳେଇଯିବୁ ୟା ସହିତ, ଆମ ଛାଡ଼ିଦେବୁ ବାଟରେ ଆଉ ପଳେଇଯିବୁ। ଆଉ ଚାଲ ତାହେଲେ ବାଇକ୍ ବସିଯିବା।
ଏଇଠି ରହିବା।
ଏବେ ଏଇଠି, ଏବେ କୋଉଠି?
ଏପଟେ ରହିବା ନା?
ଆମେ ସେ ବ୍ଲକ୍ ଛକରେ ଆମେ ବସିଛୁ ଆଉ ଯାଉଛୁ ଆସୁଛୁ। ଯାବେ ଏପଟେ।
ଆଉ କେବେ ଦେଖା ହବ ଜାଣିନି ନିମାପଡ଼ା।
ଯେବେ ଆମର ସଚିନ ଭାଇ ଡାକ ଆଉ।
ସଚିନ ଭାଇ ଆମକୁ ଡାକିଲେ ଯିବା ଆଉ ଆସିବା ଆଉ ଥରେ।
ଆଉ ଦେଖାଯାଉ କ'ଣ ହେଲା। ଆଉ ବ୍ଲକ୍ ଛକ ପାଖାପାଖି ହେଇଗଲା। ଏଇଠି ଆମେ ମୁଲିକିରି ଆମେ ପଳେଇ ଯିବୁ ଆଉ ଇଏ ଯେ ସେପଟୁ ଆଗକୁ ପଳେଇ ଯିବ। ଆଉ ଏବେ ଆମକୁ ଓହ୍ଲେଇ ଦେଲା, ଏଠି ଆମକୁ ଛାଡ଼ିଦେବ ସଚିନ ଭାଇ, ପଳେଇ ଯିବ। ଆଉ ଲାଷ୍ଟ ଟାଇମ୍ ପାଇଁ ହ୍ୟାଣ୍ଡସେକ୍ କରିଦେବା। ଆଉ ହଉ, ବାଏ ବାଏ, ଟାଟା, ସି you, ଦେଖା ହେବ ଆଉ କେବେ।
ଆସିବ କେବେ ରଥଯାତ୍ରା ଆଡ଼କୁ ଆଉ।
କେବେ?
ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିବ।
ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ ଦେବେ ଆମକୁ?
ଦେବେ, ସମସ୍ତେ ଦିଆହବ।
ଆଉ ଦେବେ, ଦେଖା ଦିଆଯିବ, ଆମକୁ ଡାକବୁ ଆଉ ଯିବୁ ଆଉ ଆସିବୁ ଆଉ। ହଉ ଯାଅ। ଏଇଟା ଭକ୍ତି ଦିଦି, ଏଇଟା ଭକ୍ତି ଦିଦି, ସେପଟେ ଦିଦି ଆସିଛନ୍ତି। ଦିଦି, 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 ଏଠି ଆମର ଦିଦି ଆସୁଛନ୍ତି, ଭକ୍ତି ଦିଦି ସାଇକେଲରେ ଆସୁଛନ୍ତି। କୁଆଡ଼େ ଯାଇଥିଲେ ତାର। ଭକ୍ତି ଦିଦି ସେପଟେ ଆସିଲେ। ଆଉ ଭକ୍ତି ଦିଦି ପଳେଇଗଲେ, ସେମାନେ ଦୁଇ ଆମ ସହିତ କଥା ହେଲେ। ଏବେ ସଚିନ ଭାଇ ବି ପଳେଇଯିବେ। ଏବେ ଆମ ସଚିନ ଭାଇ ପଳେଇଗଲେ ଆଉ ଏବେ ଆମେ ଦୁଇ ଜଣ ଆମେ ରହିଗଲୁ। ଆଉ ସତ୍ୟ ଆଉ ମୁଁ, ଏପଟେ ସତ୍ୟ ଅଛି ଆଉ ଏପଟେ ମୁଁ ଅଛି। ଏବେ ବସ୍ ଜଗିଛୁ ଆଉ ଟିକେ ଟିକେ ବ୍ରେକଫାଷ୍ଟ କରିଦେବୁ। ଟିକେ ବ୍ରେକଫାଷ୍ଟ କରିଛି, କରିନୁ ସକାଳୁ। ଏ ଦୁଇଟା ଖଣ୍ଡେ ଖାଇବା, ଚାରି ଖଣ୍ଡେ ଖାଇବା କେଉଁଠି ଅଛି ଖାଇବା କିଛି ଦୁଇଟା ଖଣ୍ଡେ, ତାପରେ ଆମେ ପଳେଇଯିବୁ। ବହୁତ ସମୟ, କିଛି 10 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ବସ୍ଟା ଆସିଯାଇଛି। ଏ ବସ୍ରେ ଆମେ ପଳେଇଯିବୁ ଡାଇରେକ୍ଟ ପୁରୀକୁ। ପୁରୀରୁ ଆମେ ଟ୍ରେନ୍ ଧରିଯିବା। ଆସିଯାଇଛି ବସ୍ଟା। ଏଇଠି ଗତକାଲି ବସିଥିଲୁ ନା, ଆଉ ସିଟ୍ ପାଇଯାଇଛୁ। ବାହାର ଭିଉ ଏପଟେ ଦେଖାଯାଉଛି ଟିକେ, ବହୁତ ମସ୍ତ ଲାଗୁଛି ଏପଟେ ଭିଉ ଟିକେ, ଆଉ ଦୁଃଖ ବି ଲାଗୁଛି, କାହିଁକିନା ଆଜି ଆମେ ନିମାପଡ଼ା ଛାଡ଼ିକିରି ପଳେଇ ଯାଉଛୁ ନିଜ ଘରକୁ। ତ ନିମାପଡ଼ା ଯେଉଁ ସ୍ମୃତି ଅଛି ଆଉ ସେଗୁଡ଼ା ଆଉ ଭୁଲି ତ ହେବନି, ସେଥିପାଇଁ ଆଉ ଦୁଃଖ ଲାଗୁଛି। ଆଉ ଲୋକ ଗୁଡ଼ା ବସ୍ ଏଠି ଅଛନ୍ତି। ଆଉ ମୁଁ ଅଛି ଆଉ ଟିକେଟ୍ କରିସାରିଛୁ। ଯେହେତୁ ଏଠି କ୍ଲିକ୍ କରନା, ଏଠି କ୍ଲିକ୍ କର, ଏଠି ସ୍କ୍ରିନ୍ କ୍ଲିକ୍ କର, ସ୍କ୍ରିନ୍ କ୍ଲିକ୍ କର।
ଧର। ଧରିବି ତ।
ଟିକେଟ୍ କର, ଟିକେଟ୍ କରିସାରିଛୁ। ଏଇଟା OSRTCର ଜଣକାରେ ନିମାପଡ଼ାରୁ ପୁରୀକୁ ନେଇ ଆସୁଛି ଜଣକା 600 ଟଙ୍କା। ଆଉ ବାହାର ଭିଉଟା ଏପଟେ ଦେଖାଯାଉଛି ଆପଣ। ଆଉ ମୁଁ ଏଠି ଅଛି ଆଉ ସତ୍ୟ ଭାଇ ଏଠି ଆମର ଅଛନ୍ତି। ଗାଡ଼ି ଟିକେ ଆମର ସେଟ୍ ଜଣା ପଡ଼ୁଛନ୍ତି ଦୁଇ ଜଣ, କାହିଁକିନା ଆମେ ଦୁଇ ଜଣ ମାତ୍ର ରହିଯାଇଛୁ ଆଉ ସମସ୍ତେ ଆମକୁ ଛାଡ଼ିକି ପଳେଇ ଯାଇଛନ୍ତି। ସେଥିପାଇଁ ଟିକେ ଆମକୁ
ଅଲରେଡ଼ି ଦେଖିଲା ବେଳକୁ ଆମେ ଏକା ସହିତ ଯାଉଥିଲୁ ପୁରୀ ବୁଲିବାକୁ।
ସାଙ୍ଗ ହେଇକି ଯାଉଥିଲୁ।
ସାଙ୍ଗ ହେଇକି ଯାଉଥିଲୁ, ଆଜି ଦେଖିଲା ଦୁଇ ଜଣ।
ଦୁଇ ଜଣ। ସେଥିପାଇଁ ଯାଇକି ଆମକୁ ଏତେ ଏକ୍ସାଇଟେଡ଼ ଲାଗୁନି, ଟିକେ ଆପସେଟ୍ ଲାଗୁଛି। ଆଉ ହେଲେ କ'ଣ କରିବୁ, ଯିବାକୁ ତ ପଡ଼ିବ। ଆଉ ହେଲେ ଜୀବନରେ ଏହିପରି ସଂଘର୍ଷ କରିବାକୁ ପଡ଼ିବ। ପଡ଼ିଯାଉ, ସମସ୍ତେ ଲାଗି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଆପଣ ଦେଖୁଛନ୍ତି, ମୁଁ ଏବେ ପୁରୀ ଷ୍ଟେସନ୍ ଅଛି। ଆଉ ମଝିରେ ଆସିଲି, ଭିଡ଼ିଓ କରିପାରିଲିନି। ଆଉ ଏବେ ମୁଁ ଡାଇରେକ୍ଟ ପୁରୀ ଷ୍ଟେସନ୍ ପହଞ୍ଚିଛି ଆଉ ଆମର ଟ୍ରେନ୍ ବସି ଅଛି। ଆଉ ଏବେ ଛାଡ଼ିବା ଲାଗି ଆପଣ ଷ୍ଟେସନ୍ ଦେଖିପାରୁଛନ୍ତି, ଷ୍ଟେସନ୍। ଆଉ ଏବେ ଯିବା ଲାଗି ଗ୍ରୀନ୍ ସିଗ୍ନାଲ୍ ଦେଲା, ଯାଉଛି। ଆଉ ଏବେ ମୁଁ ଅଛି। ଆଉ କେତେବେଳେ ପହଞ୍ଚିବ ଆମେ ଜାଣିନୁ, ମେ ବି 11ଟା 11:30 ରାତି ପାଖାପାଖି। ରାତିରେ ପହଞ୍ଚିବ 11ଟା 11:30 ପାଖାପାଖି।
ମୋ ସହିତ ଅଛନ୍ତି ଭାଇମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି। ତ ତାଙ୍କ ସହିତ ଯିବି ଆଉ ଏକା ଲାଗିବନି। ଆଉ କ'ଣ କହିବି, ଚାଲ ଆପଣଙ୍କୁ ଦେଖିବି ମୋ ଜର୍ଣ୍ଣି କେମିତି ହେଉଛି ବୋଲି। ଏବେ ପୁରୀ ଷ୍ଟେସନ୍ ଛାଡ଼ି ଦେଇଛି, ପୁରୀରେ ଛାଡ଼ୁଛି। ଆଉ ଏବେ ଆପଣ ଦେଖିପାରୁଥିବେ ପୁରୀ ଷ୍ଟେସନ୍ ଲେଖା ଅଛି ପୁରୀ ବୋଲି, ପୁରୀ ଲେଖା ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଏବେ ଧୀରେ ଧୀରେ ଛାଡ଼ୁଛି। ଆଉ ଏବେ ଆମେ ଧୀରେ ଧୀରେ ଯାଉଛୁ। ବି ରହିଗଲୁ ନା, ସେଥିପାଇଁ ପଳେଇ। ଆଉ ସେଠି ପୁରୀ ଲେଖା ଅଛି, ବହୁତ ଦୂର ପ୍ଲାଟଫର୍ମ ଅଛି। ଆଉ ଏବେ ଧୀରେ ଧୀରେ ଯିବୁ। ଏଇ ଟ୍ରେନ୍ ଆମ ହିସାବରେ। ଆଉ ଭୁବନେଶ୍ୱର ଜଣେ ଭାଇ ଯାଉଛନ୍ତି, ସେ ବି ବାସ୍ ଛାଡ଼ିବ, ତା ସହିତ ଆମେ ଯିବୁ। ଆଉ କ'ଣ କହିବି ଆପଣଙ୍କୁ, କ'ଣ କରୁଛି ଆପଣଙ୍କୁ ଦେଖେଇବି, ତ ସମସ୍ତେ ଦେଖନ୍ତୁ। ଏବେ ବର୍ତ୍ତମାନ ଖୋର୍ଦ୍ଧା ପାରିଛି। ଆଉ ଏବେ ଟ୍ରେନ୍ ଭିତରେ ଅଛି। ମୋ ସହିତ ମୋ ମାଉସୀଙ୍କ ପୁଅ ପାଇଲି, ଏଠି ବସିଛି ତା ସାଙ୍ଗ। ଆଉ ଟ୍ରେନ୍ ଏବେ ଭିଡ଼ ଏତେ ନାହିଁ, ଭୁବନେଶ୍ୱର ପରେ ଭିଡ଼ ହେବ। ଆଉ ସୁନ୍ଦର ଦେଖାଯାଉଛି। ହେଲେ ମୋତେ ଦେଖାଯାଉଛନ୍ତି, ମୁଁ ଏଠି ଅଛି। ଆଉ ମୋତେ ବର୍ତ୍ତମାନ ଦେଖିପାରୁଛନ୍ତି, ଟ୍ରେନ୍ ବର୍ତ୍ତମାନ ବହୁତ ସ୍ପିଡ଼ ଚାଲିଛି। ଆପଣ ଦେଖୁଛନ୍ତି ଏବେ ବହୁତ ସ୍ପିଡ଼ ଚାଲିଛି। ଆଉ ମୁଁ ସେ ସାଇଡ଼୍ରେ ଅଛି, ଦେଖିବା ପାଇଁ ଆସିଛି କେତେ ସ୍ପିଡ଼ ଯାଉଛି ବୋଲି। ଆଉ ମୋତେ ଦେଖିପାରୁଛନ୍ତି। ଆଉ ଏବେ ଚାଲିଛି ବହୁତ ସ୍ପିଡ଼ରେ। ଆଉ ଏବେ ଭୁବନେଶ୍ୱର ପାଖାପାଖି ପହଞ୍ଚି ଯାଇଛି। ଆଉ ଭୁବନେଶ୍ୱର ବହୁତ ଭିଡ଼ ହୁଏ ଆଜ୍ଞା, ବହୁତ ଭିଡ଼ ହୁଏ ଭୁବନେଶ୍ୱର। ଆଉ ଏବେ ଭୁବନେଶ୍ୱର ପାଖାପାଖି ହେଇଯାଇଛି। ଫାଇନାଲି ଆମେ ବାରିପଦା ପହଞ୍ଚିଗଲୁ, ରାତି ବହୁତ ହେଲା ବୋଲି। ଆଉ ମୁଁ ଏଠି ଓହ୍ଲିଗଲି। ଆଉ ଏଠି ମୁଁ ଏଠି ରହିକିନା ମୁଁ ଏବେ କାଲି ସକାଳ ଘରକୁ ପଳେଇଯିବି। ଆଉ।